Good morning everyone. ମୁଁ ଆଲୋକ କୁମାର ଆପଣଙ୍କୁ ଏଜୁକେସନ୍ ଫର୍ you ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଜାଣିବା କି ଜାନୁଆରୀ ମାସରେ କେଉଁ କେଉଁ ରାଷ୍ଟ୍ରମାନେ ସ୍ୱାଧୀନତା ଦିବସ ପାଳନ କରନ୍ତି। ଜାନୁଆରୀ ମାସ 1 ତାରିଖ ତଥା ନୂଆବର୍ଷରେ ଅଷ୍ଟ୍ରେଲିଆ 1901 ମସିହା ପାଖରୁ ସ୍ୱାଧୀନତା ଦିବସ ପାଳନ କରିଆସୁଅଛି। ସେହିପରି ବ୍ରୁନେଇ ଜାନୁଆରୀ ମାସ 1 ତାରିଖକୁ ସ୍ୱାଧୀନତା ଦିବସ ଭାବରେ 1984 ମସିହାରୁ ପାଳନ କରି ଆସୁଅଛି। କ୍ୟାମେରୁନ୍ ଜାନୁଆରୀ ମାସ 1 ତାରିଖକୁ ସ୍ୱାଧୀନତା ଦିବସ ଭାବରେ 1960 ମସିହାରୁ ପାଳନ କରି ଆସୁଅଛି। ଚେକ୍ ରିପବ୍ଲିକ୍ ଜାନୁଆରୀ ମାସ 1 ତାରିଖକୁ ସ୍ୱାଧୀନତା ଦିବସ ଭାବରେ 1993 ମସିହାରୁ ପାଳନ କରି ଆସୁଅଛି। ହାଇତି ଜାନୁଆରୀ ମାସ 1 ତାରିଖରେ ନିଜର ସ୍ୱାଧୀନତା ଦିବସ ପାଳନ କରୁଅଛି 1804 ମସିହାରୁ। ସାମୋଆ ଜାନୁଆରୀ 1 ତାରିଖରେ 1962 ମସିହାରୁ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛି। ସ୍ଲୋଭାକିଆ ଜାନୁଆରୀ 1 ତାରିଖରେ 1993 ମସିହାରୁ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛି। ସୁଦାନ ଜାନୁଆରୀ 1 ତାରିଖରେ 1956 ମସିହାରୁ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛି। ମିଆଁମାର ଜାନୁଆରୀ 4 ତାରିଖରେ 1948 ମସିହାରୁ ନିଜର ସ୍ୱାଧୀନତା ଦିବସ ପାଳନ କରି ଆସୁଅଛି। ଲିଚିଟେନଷ୍ଟିନ୍ 23 ଜାନୁଆରୀରେ 1719 ମସିହାରୁ ନିଜର ସ୍ୱାଧୀନତା ଦିବସ ପାଳନ କରି ଆସୁଅଛି। ନାଉରୁ 31 ଜାନୁଆରୀରେ 1968 ମସିହାରୁ ନିଜର ସ୍ୱାଧୀନତା ଦିବସ ପାଳନ କରି ଆସୁଅଛି। Like and share and subscribe. Thank you for watching me.